କହିବାକୁ ଯାଉଛି। ଆଜୁଡ଼େ କୋଇଙ୍ଗା 12 ଗାଣ୍ଡି ତାସୁ, ଅର୍ଥାତ ଆମେ ହଉଛୁ ସମସ୍ତେ ହଉଛି 12 ଗାଣ୍ଡି, ଅର୍ଥାତ 12 ଭାଇଙ୍କର ପିଲା। ଆଜୁଡ଼େ କୋଇଙ୍ଗା 12 ଗାଣ୍ଡି ତାସୁ ରପାଙ୍ଗା ତାସୁ, ଅର୍ଥାତ ଆଜି ଆମେ ଯୋଉ 12 ଗାଣ୍ଡିର ଛୁଆମାନେ ଏଠି ଦେଖୁଛେ, ସେମାନେ ଆଜି ଆମେ ସପାଙ୍ଗାଟା, ଅର୍ଥାତ ସପାଙ୍ଗାଟା ଅର୍ଥ ହଉଛି ଜନ୍ମଗାତ, ଯାହାକି ଆଜି କନ୍ଧମାଳର ବେଲୁଘର ଅଞ୍ଚଳର କ୍ଲାଞ୍ଜା ଅଞ୍ଚଳରେ ଅବସ୍ଥିତ, ଯୋଉଠିକି ଆମେ 12 ଭାଇ ଆଜି ଜନ୍ମ ନେଇଛୁ। ଏ କନ୍ଧମାନେ, ଯାହାକି କନ୍ଧ ପୁରାଣ କହେ, ଯେତେବେଳେ ପୃଥିବୀଟା ମାନେ ଜନଶୂନ୍ୟ ବା ଅନ୍ଧାର ଥିଲା, ସେଇ ସମୟରେ ଆମେ କନ୍ଧମାନେ କେମିତି ଉତ୍ପତ୍ତି ହେଇଥିଲୁ, ଉତ୍ପତ୍ତି ହେବା ପରେ ଆମେ କେମିତି କେମିତି ରହିଲୁ। ଅର୍ଥାତ ଆମେ ଯେତେବେଳେ ସପାଙ୍ଗାଟା ସେ ଜନ୍ମଗାଡ଼ା ବା ଜନ୍ମଗାତରେ ଆଜି ଆମେ ଯେତେବେଳେ ଜନ୍ମ ହେବା ପରେ 12 ଭାଇ ଏବଂ ପ୍ରଥମ ଆବା ହଉଛି ଉଦରେଙ୍ଗଡ଼ା ଏବଂ ମା ହଉଛି ମଟିନାଲି। ଯେଉଁ ପ୍ରଥମ ଆବା ଉଦରେଙ୍ଗଡ଼ା, ସେ ଉଦରେଙ୍ଗଡ଼ାଙ୍କର ପାଖରେ ଆମେ ସବୁ ବା ମଟିନାଲି, କୁଆରା ବା କୁଆଲି, ସେଇମାନଙ୍କର ପାଖରୁ ଆଜି ଆମେ ଯୋଉ 12 ଭାଇ ଆଜି ଆମେ ଜନ୍ମ ନେଇଛେ, ସେମାନଙ୍କ ଛୁଆରୁ ଆଜି କିଛି ଗୋଟେ କବିତା, ଯାହାକି ମାନେ ଜାନା ବିକା ଅର୍ଥାତ ବିହନ ପାଇବାରେ ଗୋଟେ କିଛି ଅଂଶ ଆମେ ଏଥିରେ ଉପସ୍ଥାପନା କରିଛୁ। ଆମେ ହଉଛୁ 12 ଭାଇର ପିଲାମାନେ ଏବଂ ଆସି ସାରିଲା ଆମେ ଯେତେବେଳେ ଜନ୍ମ ନେଲୁ ଏ 12 ଭାଇ ପିଲାମାନେ, ସେଇ ସବୁ 12 ଭାଇର, 12 ଭାଇ କୁଇଙ୍ଗା, 12 ଭାଇ କନ୍ଧ। ତାପରେ ଜନ୍ମ ନେବା ପରେ ଆମେ ଡିମ୍ବୁଲିରେ ରହିଲୁ। ଯେତେବେଳେ ଆମେ ଡିମ୍ବୁଲିର ହାତୀସାଲା ଘୋଡ଼ାସାଲାରେ ରହିଲୁ, ଯେତେବେଳେ ଡିମ୍ବୁଲିରେ ରହିବା ପରେ, ଡିମ୍ବୁଲିରେ କେମିତି ଆମେ ରହିବା ପରେ ଫଲ ପଡ଼ି, ସେଠାକାର ଆମେ ଫଲ ପଡ଼ି ଡିମ୍ବୁଲି କନ୍ଦା ଏବଂ ସେଠାକାର ପ୍ରଥମରେ ଆମେ କାନ୍ଦୁଲ ଆକୁ ବା ପ୍ରଥମରେ କେମିତି ଆମେ କଙ୍ଗା ପତ୍ର ବା କାନ୍ଦୁଲ ପତ୍ର କେମିତି ଖାଇକି ରହିଲୁ, ତା ସହିତ କେମିତି ଝରଣା ପାଣି ପିଇଲୁ, ଯେଉଁ ଝରଣା ପାଣି ଅର୍ଥାତ ହେଉଛି ଗୁଣ୍ଡି ନାଲ କଥା ଏଥିରେ ଅଛି। ଆଉ ଏବଂ ଡିମ୍ବୁଲି ସ୍ୱରତା ଡିମ୍ବୁଲି କୁନା ନାପା ଅର୍ଥାତ ଯେତେବେଳେ ଡିମ୍ବୁଲି ରହିଲୁ, ରହିବା ପରେ ମଧ୍ୟ ଆଜି ଆମେ ସେଠାକାର ଡିମ୍ବୁଲି କନ୍ଦା, ଯାହାକି ଆମେ କନ୍ଧମୂଳ ଆମ ଗୋଟେ ଜିନିଷ କନ୍ଧମୂଳକୁ ଡିମ୍ବୁଲି କନ୍ଦା ବୋଲି କୁହାଯାଏ ଏବଂ ସେଇ ଡିମ୍ବୁଲି କନ୍ଦା ସେଠିର ଗୋଟେ ବଡ ବଡ ଦେଖାଯାଏ। ତା ସହିତ ଆମେ ନାପା ପଟି, ଅର୍ଥାତ ନାପା ଅର୍ଥ ହଉଛି ମସିଆ, ପଟି ଅର୍ଥାତ ଭାତ କନ୍ଦା ସଦୃଶ ବା ଆମେ ଯେଠିକାର ମାନେ ଖାଇଲୁ ଏବଂ ସେଇଥିରୁ ଆମେ ତାମ୍ବାଗଡ ଜାରିଗଡରେ ତା ସହିତ ସେଇ ସମୟରେ ଡିମ୍ବୁଲି ଆମକୁ ପାଣି ପିଆଇଥିଲେ ଏବଂ ସେଇ ସମୟରେ ଗୋଟେ ସମୟରେ ରହିକିରି ଏତ ଲାତେ ପମ୍ବାଳ ଅର୍ଥାତ ଆମକୁ ବଢେଇଥିଲା, ସିଏ କାଟେଇଥିଲା। କନ୍ଧମାନେ ଯେତେବେଳେ ଦଳ ହେଲୁ, ଆମେ ସେଇ ସମୟରେ ଗଲୁ ସେଇ ଡିମ୍ବୁଲି ହିମାଳୟ ପର୍ଯ୍ୟନ୍ତ ଯିବା ପରେ ଆଉ ଥରେ ଆମେ ଫେରିଛୁ। ଫେରିବା ବାଟରେ ଯେତେବେଳେ ଡଡାସର ଏବଂ ମାନେ ବ୍ରେଉସରୁ ଏବଂ ଡଡା ଅର୍ଥ ହଉଛି କପୁକୁସା ସେଇ ସମୟରେ ଏବଂ ଯୋଉ ବରଡ଼ା ଶାଗ, ବ୍ରେଉ ଅର୍ଥ ହଉଛି ବହଳ ଶାଗ, ସେଇ ଦୁଇଟାର ଉଭୟ ଯୋଉ ଶାଗର ସମାରରେ ଯୋଉ ପାହାଡ ଦେଖିଥିଲୁ ଡଡାସରୁ ବ୍ରେଉସରୁ, ସେଇଠୁ ରହିଲୁ। ସେଇଠି ରହିବା ପରେ ଆମେମାନେ ଆମର ଜନବସତି କଲୁ ଏବଂ ସେଥିରୁ ଆସିକି ଆମେ ଡଡାସରୁ ବ୍ରେଉସରୁ ରହିକିରି ଲର ବେହା କୁନା ସବୁ ଖାଇଲୁ। ତାପରେ ଆମେ ଏକତା କରି କିଛି ଚାଷ ଡାହି ଜମିରେ ସବୁ ହାଣିଲୁ। ବାଘ ଭାଲୁମାନଙ୍କ ସହିତ ଆମେ କେମିତି ଯୁଦ୍ଧ କଲୁ। ଯୁଦ୍ଧ କରି କରି ଆଉ ଆମେ ଫେରେ ଆମର ଯୋଉ ଧାନ ବା ଆମକୁ ବିହନ ଦରକାର ହେଲା, ଚାଷ ବାସରେ ଆମେ ଜାଣିପାରିଲୁ। ଚାଷଟା ଫେର ଆମେ ଯାଇଛୁ ଡିମ୍ବୁଲି ସରକୁ। ଡିମ୍ବୁଲି ସରରୁ ଆସିବା ପରେ ଫେରେ ଡିମ୍ବୁଲି କହିছে ନା ମୁଁ ତମକୁ ବାର ପାଟା ଏବଂ ସାଇନ ପାଟା, ଅର୍ଥାତ ଯାହାକି ଗୁମୁଡ଼ି ବନ୍ଧର ଜଲେଶପଟା ଠାରେ ଅବସ୍ଥିତ, ସେଠାରେ ଆମକୁ ମା ଡିମ୍ବୁଲି ଜାନବିସା ଦେଇଛନ୍ତି। ଶ୍ରପା ବା କ୍ଲେତବା ଅର୍ଥାତ ଈଶ୍ୱର ଏବଂ ପାର୍ବତୀ ଯେଉଁ ଜାନାବିସା ବା ତା ବିହନ ସୃଷ୍ଟି କରିଥିଲେ 12 ବିହନ, ସେ ବିହନକୁ ଆମେ ସେଥିରେ ଦେଇଛନ୍ତି। କହିଲେ ସେଠୁ ସାଇନି ନେତା ପୁଟି ନେତା, ତାପରେ ଯାଇକି ଉପର ପଡ଼ିଆ ଏବଂ 12 ପଡ଼ିଆ ଏବଂ ଆମର ଯୋଉ ଡିମ୍ବୁଲି ସାରେ 12ଟା ଫିଲ୍ଡ ଅଛି, 12ଟା ପଡ଼ିଆ ଭିତରେ ଆମ ସାଇ ନେତା ପୁଟି ନେତା ନେଇ ତାଙ୍କ ସବୁ ପ୍ରଥମେ କେମିତି ବିହନକୁ ବୁଣା ଯାଇଥିଲା ଏବଂ କୁଇଙ୍ଗା ସାଜନା ଡିମ୍ବୁଲି ସରକି ଜାନା ବିଷୟରେ ତାତେରୁ ଏତା ଜାର୍ଗି ପମ୍ବା ଜାର୍ଗି ମାର ପାଟା ତିଲ ପାଟା ତା ପାଟେରୁ ସେ ସମୟରେ ବୁଢା ପେନ ବୁଢା ମାଜୁ ମେଲାଡାଇ ଜାନା ବିଶାଗ ପାଟାସୁ କେତା ନେଡାଙ୍ଗାନି ମାଟି ତାସୁ ଆଜୁ ଇଟେ ଟୁକୁନା ପାଟପିନାସୁ। ଅର୍ଥାତ ସେ ଯୋଉ ମାର ପାଟା ତିଲ ପାଟରେ ଯୋଉ ଆମ ଜାନା ବିଶାଖର ବିହନ ଯୋଉ ପାଇଛେ, ସେଇ ବିହନ ଆଜି ପର୍ଯ୍ୟନ୍ତ ଯୋଉ ଦେଖୁଛ, ସେଇ ବିହନ ଆଜି ପର୍ଯ୍ୟନ୍ତ ଆମେ କ୍ଷେତରେ ହଉ, ପତ୍ରରେ ହଉ ବା ପ୍ରତ୍ୟେକ ଜମିବାରେ ଆମେ ଲଗେଇକି ଯୋଉ ପାଉଛୁ, ତାହା ହଉଛି ସେଇ ଡିମ୍ବୁଲି ସରଙ୍କର ଦାନ। ଏତିକି କହିକି ମୁଁ ସମସ୍ତଙ୍କୁ ରହୁଛି।
ଗାଉଛି।